ପିଲା ବିକ୍ରି ଘଟଣାର ମିଛ। ଦ୍ୱିତୀୟ ବିବାହ ପାଇଁ ମାମୁଁ ଘରେ ପୁଅ ଲୁଚାଇଥିଲା ରୁବିନା। ଗତ 14 ତାରିଖରେ ସାଲେପୁର ଥାନାରେ ରୁବିନା ସାମଲଙ୍କର ପ୍ରଥମ ଶ୍ୱଶୁର ରାହସ ସାମଲ ଲିଖିତ ଅଭିଯୋଗ କରିଥିଲେ କି ରୁବିନା ସାମଲ ଓ ତାଙ୍କ ଭାଇ ମୋ ନାତିକି ବିକ୍ରି କରିଦେଇଛନ୍ତି। ସାଲେପୁର ପୋଲିସ ଓ ନିଶ୍ଚିନ୍ତକୋଇଲି ପୋଲିସର ମିଳିତ ସହଯୋଗରେ ପିଲାଟିକୁ ରୁବିନା ସାମଲର ମାମୁଁ ଘରେ ଡେରାବିଶ ବ୍ଲକ ବେଲରପା ଗାଁରୁ ଉଦ୍ଧାର କରିଥିଲେ। ରୁବିନାଙ୍କୁ କହିବା କଥା, ପିଲା ବିକ୍ରି ହେବା କଥା ମିଛ, ଘରେ ଅସୁବିଧା ହେବାରୁ ମାମୁଁ ଘରେ ଛାଡ଼ିଥିଲେ। ଏବଂ ରୁବିନା କହିବା କଥା, 3 ବର୍ଷ ହେବ ପ୍ରଥମ ସ୍ୱାମୀଠାରୁ ଅଲଗା ହେଲେଣି। ରୁବିନାର ପ୍ରଥମ ସ୍ୱାମୀ କହିବା କଥା, ଦେଢ଼ ବର୍ଷ ହେବ ରୁବିନା ତାଙ୍କ ପାଖରୁ ପୁଅକୁ ନେଇ ବାପଘର ବାହାନାରେ ଅନ୍ୟତ୍ର ବାହା ହୋଇଛନ୍ତି। ରୁବିନା 3 ବର୍ଷ କହୁଛି ମାନେ ମୋ ସହିତ ରହି ସେ କୁଆପାଳ ପସୁଣ୍ଡା ଗାଁର ସଂଗ୍ରାମ କେଶରୀ ଜେନା ସହିତ ସମ୍ପର୍କ ରଖି ଆସୁଥିଲା। ଏବେ ତାହା ସହିତ ରହି ତାଙ୍କ ଯୋଡ଼ି ଫଟୋ ଛାଡ଼ିବା ପରେ ପ୍ରଥମ ସ୍ୱାମୀ ଜାଣିପାରିଥିଲେ। ଏପଟେ ସଂଗ୍ରାମ କେଶରୀ ଜେନାଙ୍କ ମା କହିବା କଥା, ରୁବିନା ସାମଲ ତାଙ୍କ ବୋହୂ ହେଲେ ସିଏ କେଉଁଠି ବିବାହ କରିନଥିଲା, ଯାହା ରୁବିନା ତାଙ୍କୁ କହିଥିଲା। ରୁବିନାଙ୍କ ବାପା ବିବାହ ପ୍ରସ୍ତାବ ଆଣିଥିଲେ, ହେଲେ ସେ ପ୍ରସ୍ତାବକୁ ଏଡ଼ାଇ ଦେଇ ତାଙ୍କ ପୁଅ ବା ସଂଗ୍ରାମ ସହିତ ପ୍ରେମ ବିବାହ କରିଛନ୍ତି। ଏଠି ଜଳ ଜଳ ଦେଖାଯାଉଛି କି ପିଲା ବିକ୍ରି ମିଛ। ରୁବିନା ସାମଲ ସତୀ ସାବିତ୍ରୀ ହେବା ପାଇଁ ବା ନିଜ ମାତୃତ୍ୱ ଚରିତ୍ରକୁ ଲୁଚାଇବା ପାଇଁ ତାଙ୍କ ପୁତ୍ର ସନ୍ତାନକୁ ନିଜ ମାମୁଁ ଘରେ ଲୁଚାଇ ରଖିଥିଲେ। ଏବେ ପିଲାଟି କାହାର ହେବ, ପ୍ରଥମ ସ୍ୱାମୀର ନା ସତୀ ସାବିତ୍ରୀ ବୋଲାଉଥିବା ରୁବିନା ସାମଲର, ପ୍ରଶାସନ ବିଚାର କରିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚତୁରୀ ରୁବିନା। Report from Priya entertainment Odia.
ଆମ ଘର ଅସୁବିଧାରୁ ମାମୁଁ ଘରେ ମୁଁ ରହୁଛି, ରଖିଛି। ଆଉ ଏ ସତ୍ୟତା ଜମା ନାହିଁ। ଏ ମିଥ୍ୟା କଥା, ସତ୍ୟ ଜମା ନାହିଁ। ମୁଁ 20,000 ଟଙ୍କାକୁ ବିକି ନାହିଁ, 3 ବର୍ଷ ହେଲାଣି। ମୋ ପିଲାକୁ ସେଠି ରଖିବି ଆଉ। ଏବେ ମୁଁ ଯୋଉଠି ରହିବି, ମୋ ପିଲାକୁ ମୋ ପାଖରେ।
ତପନ କୁମାର ସାମଲ।
କୋଉଠି ଘର?
ବାଇଶନ କାନପୁର। ରୁବିନା ସାମଲ, ତାଙ୍କ ଘର ହଉଛି ନିଶ୍ଚିନ୍ତକୋଇଲି ବଡ଼ପୁର।
ସିଏ ଯୋଉ ଅଭିଯୋଗ କରିଥିଲେ ଆପଣଙ୍କ ବାପା ଥାନାରେ ପିଲା ବିକ୍ରି କରିଦେଇଛି, କିନ୍ତୁ ରୁବିନା ସାମଲ କହୁଛି ଯେ ମୁଁ ପିଲା ବିକ୍ରି କରିନି, 3 ବର୍ଷ ହେଲା ମୁଁ ମଳାସୁର ଘରେ ରଖୁଛି। କଣ କହିବେ ସେ ବିଷୟରେ?
ଆଜ୍ଞା, ଠିକ ଅଛି, ସେ ମଳାସୁର ଘରେ ରଖୁଥିଲା ଆଜ୍ଞା, ବିକ୍ରି କରିନି।
ଆପଣ କେତେ ବର୍ଷ ହେଲା ଆପଣ କତୁରୁ ସେ ଗଲାଣି?
ଆଜ୍ଞା, ଦେଢ ବର୍ଷ ହେଲାଣି।
ସିଏ କହୁଛି 3 ବର୍ଷ ହେଲା ମୁଁ ପଳେଇଛି।
ନାଇଁ, ଏଇଟା ମିଛ କଥା। ତାହେଲେ 3 ବର୍ଷ ଯଦି କହୁଛି, ସେମିତି ଅଲଗା ତାର ଆଗରୁ 3 ବର୍ଷ ସମ୍ପର୍କ ଥିବ ଅଲଗା ତା ସହିତ।
ରହୁଛି?
କୁଆଁପାଳ ପସୁଣ୍ଡା ଗାଁରେ।
କାହା ପାଖରେ ରହୁଛି?
ଏ ସଂଗ୍ରାମ କେଶରୀ ଜେନା ଗୋଟେ ପୁଅ ନା।
ତା ସାଙ୍ଗରେ ରହିକି କଣ କଣ ଛାଡୁଛି ଆପଣଙ୍କ ପାଖକୁ?
ଆଜ୍ଞା, ଖରାପ ବହୁତ ଲେକେଡ଼ି ଭିଡିଓ ଫିଡିଓ ଛାଡୁଛି, ବହୁତ ମିସବିହେଭ କରୁଛି ଏମିତି।
ଆଉ କଣ ଛାଡୁଛି ବୋଲି ଆପଣ କେମିତି ଜାଣିଲେ ସଂଗ୍ରାମ ପାଖରେ ରହୁଛି ବୋଲି?
ନାଇଁ, ମୁଁ ଦେଢ ବର୍ଷ ହେଲା ରହୁଛି, ମୁଁ ଖବର ପାଉଛି।
କଣ ଆପଣଙ୍କ ପ୍ରମାଣ?
ଫଟୋ ଛାଡୁଛି ନା, ମୋ ପାଖରୁ ସବୁ ଆସୁଛି, ଫେସବୁକ୍ ଆଇଡି ଫାଇଡି।
ସେ ରୁବିନା ସାମଲ କହୁଛି ଆପଣ ତାର ଏଡିଟିଂ କରି ଫଟୋ ଛାଡିଛନ୍ତି ବୋଲି।
ନା, ଆପଣ ଦେଖିଲେ ଜାଣିପାରିବେ ଏଡିଟିଂ କି ଏଇଟା ସମସ୍ତେ କହିବେ ତ ମୁଁ କହିଲେ ଭଲ ହବନି।
ବର୍ତ୍ତମାନ ରୁବିନା ସାମଲ କହୁଛି ସେ ପିଲାଟାକୁ ସେ ଯୋଉଠି ରହିବ ସେଠି ରହିବ, ରଖିବ। ଆପଣ କଣ କହିବେ?
ନା, ମୋ କହିବା ତ ଏଇଟା ଭୁଲ କଥା। ସେ ମୋ ପୁଅ ମାନେ ମୋ ପାଖରେ ମୋ ବାପାର ପରିଚୟ ନେଇ ବଞ୍ଚୁ, କିନ୍ତୁ ଗୋଟେ ଜିନିଷ ପର ପୁରୁଷ ଦରକାର କାହିଁ ରହିବ, ଏଇଟା ମୁଁ ଚାହୁଁଛି।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ? ପିଲାଟା କାହାକୁ ଦେବା ଦରକାର?
ପିଲା ମୋର ଦରକାର, କାହିଁକିନା ମୋର ସେ ବର୍ତ୍ତମାନ ପରପୁରୁଷ ଜାଗାରେ ସେ ବାପାର ପରିଚୟ କେମିତି ପାଇବ? ମୋ ପରିଚୟ ପାଇବ ନା, ମୁଁ ଯେତେବେଳେ ଜନ୍ମ କରିଛି।